କାଲି କେହି କିଛି ବୁଝିବା ପୂର୍ବରୁ ହଠାତ୍ କଟକ ଭୁବନେଶ୍ୱରରେ ବର୍ଷା ହେଲା। ଅଧ ରାତିରେ ବିନା କଳାହାଣ୍ଡିଆରେ ଛେଚି ପକେଇଗଲା। ଦର୍ଶକ ବନ୍ଧୁ, ବର୍ଷା ଏମିତି ହେଲା ସତେ ଯେମିତି ଭୁବନେଶ୍ୱର ଭାସିଲା। ରାତି 10:30 ବେଳକୁ ଆରମ୍ଭ ହୋଇଗଲା ବର୍ଷା। ହଁ, ରାତି 2ଟା 3ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ଦର୍ଶକ ବନ୍ଧୁ, କାଳବୈଶାଖୀ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ହଠାତ୍ ରାତିରେ, ଅଧରାତିରେ, ବିଳମ୍ବିତ ରାତିରେ କଟକ ଭୁବନେଶ୍ୱରରେ, ଟ୍ୱିନ୍ ସିଟିରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। ଖାଲି କଟକ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର କଟକ ସହିତ 10 ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ପ୍ରବଳ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ପାଇଁ ରାଜ୍ୟରେ ତାପମାତ୍ରା ମଧ୍ୟ ତଳମୁହାଁ ହୋଇଛି। ଏଭଳି ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଦର୍ଶକ ବନ୍ଧୁ, ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାରଣ କେତେବେଳେ କୌଣସି ମୁହୂର୍ତ୍ତରେ ବି କାଳବୈଶାଖୀ ତାଣ୍ଡବ ରଚିପାରେ। ପବନର ବେଗ ବଢ଼ିପାରେ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ସେଥିପାଇଁ ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାରନ୍ତୁ। ଏଭଳି ସ୍ଥିତି ଆହୁରି 2 ଦିନ ରହିବ। ଏଇ ଯେମିତି ଗତକାଲି ରାତିରେ କଟକ ଭୁବନେଶ୍ୱରରେ କେମିତି କିଛି ନଥିଲା, ହଠାତ୍ ମାଡ଼ି ଆସିଲା, ସତେ ଯେମିତି କଟକ ଭୁବନେଶ୍ୱର ଭାସିଲା। ବାଦଲ ଫର୍ଷା ବର୍ଷା ହେଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଉପକୂଳ ଓଡ଼ିଶାରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, 13 ତାରିଖରୁ ପାଗ ସାମାନ୍ୟ ପରିବର୍ତ୍ତନ ରହିବ, କିନ୍ତୁ ତାପମାତ୍ରା ପୁଣି ଥରେ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ବଲାଙ୍ଗୀରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ଥିବାବେଳେ ଟିଟଲାଗଡ଼ରେ 40 ଡିଗ୍ରୀ ରହିଥିଲା। 36 ଘଣ୍ଟାରେ ପୁରୀ, କେନ୍ଦୁଝର, ମାଲକାନଗିରି, ସୋନପୁର, ରାୟଗଡ଼ା, ରାଉରକେଲା ସହରରେ ହାଲୁକା ବର୍ଷା ହୋଇଛି। ଆଗାମୀ 5 ଦିନରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ କାଳବୈଶାଖୀର ତାଣ୍ଡବ କେତେବେଳେ ବି ରଚିପାରେ। Bureau report, Odisha Bhaskar.